ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ସେଥିପାଇଁ ପରମ୍ପରା ମୁତାବକ ରଥଖଳାକୁ ବିଜେ ହେବ ଆଜ୍ଞାମାଳ। ତିନି ରଥରେ ଯୋଡ଼ା ହେବ ଚକ ଅଖ। ବିଧି ଅନୁସାରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ନାହାକ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ପାଇଁ କାମ କରୁଥିବା ୟୁପି ଯୁବକ ଗିରଫ। ପାକିସ୍ତାନକୁ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଆଉ ଜଣେ ଭାରତୀୟ ବ୍ୟକ୍ତି ଗିରଫ ହୋଇଛନ୍ତି। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ ପାଇଁ ଗୁପ୍ତଚର କାର୍ଯ୍ୟରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧୀ ସ୍କ୍ୱାଡ ଏଟିଏସ୍ ଗିରଫ କରିଥିବା ସୂଚନା ମିଳିଛି। ରାମପୁର ଜିଲ୍ଲାର ବାସିନ୍ଦା ଅଭିଯୁକ୍ତ ଜଣକ ସେହଜାଦ ଭାବେ ପରିଚିତ। ତାଙ୍କୁ ଶନିବାର ମେରାଦାବାଦରୁ ହେଫାଜତକୁ ନିଆଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଭାରତୀୟ କ୍ରିକେଟ ଦଳ ଆଗାମୀ ଏସିଆ କପ୍ 2025ରେ ଭାଗ ନେବ ନାହିଁ ବୋଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ଏକ ବଡ଼ ନିଷ୍ପତ୍ତି ହୋଇଛି। ବିସିସିଆଇ ଏହି ନିଷ୍ପତ୍ତି ସମ୍ପର୍କରେ ଏସିଆନ୍ କ୍ରିକେଟ କାଉନସିଲ ଏସିସିକୁ ମଧ୍ୟ ସୂଚନା ଦେଇସାରିଛି। ଏହି ଖବର ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଏସିଆ କପ୍ 2025 ସେପ୍ଟେମ୍ବର ମାସରେ ଟ୍ୱେଣ୍ଟି-20 ଫର୍ମାଟରେ ଆୟୋଜିତ ହେବାର ଥିଲା, ଯେଉଁଥିରେ ଭାରତ ଆୟୋଜକ ଦେଶ ରହିବାର ଥିଲା। କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ଉତ୍ତେଜନା, ବିଶେଷତଃ ଜମ୍ମୁ କାଶ୍ମୀରର ପହଲଗାମରେ ସମ୍ପ୍ରତି ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଭାରତୀୟ ପ୍ରଶଂସକମାନେ ମଧ୍ୟ ସୋସିଆଲ ମିଡିଆରେ ପାକିସ୍ତାନ କ୍ରିକେଟ ଦଳକୁ ଏସିଆ କପ୍ରୁ ବାଦ୍ ଦେବାକୁ ଦାବି କରିଛନ୍ତି। ବାଇଡେନଙ୍କୁ କ୍ୟାନ୍ସର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର ହୋଇଥିବା ସୂଚନା ମିଳିଛି। ତାଙ୍କର ପରିସ୍ରା ପରୀକ୍ଷା କରାଯିବା ପରେ ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ବାଇଡେନ ପୀଡ଼ିତ ଅଛନ୍ତି। ମାରାତ୍ମକ କ୍ୟାନ୍ସର ବାଇଡେନଙ୍କ ହାଡ଼କୁ ମଧ୍ୟ ବ୍ୟାପି ଯାଇଥିବା ଅନୁମାନ କରାଯାଉଛି। ଜ୍ୟୋତିଙ୍କ ମୁହଁରୁ ସତ ଓଗାଳୁଛି ପୋଲିସ, ହେଲା ବଡ଼ ଖୁଲାସା। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରି ଜେରା କରାଯିବା ପରେ ରିମାଣ୍ଡରେ ନେଇ ସତ ଓଗାଳୁଛି ପୋଲିସ। ଜ୍ୟୋତିଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଥିବା ବେଳେ ଏବେ ଆଉ ଏକ ରାଜ ପଦାକୁ ଆସିଛି। ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ତଦନ୍ତ ଚାଲୁଥିବା ବେଳେ ଏବେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏବେ ଜଣାପଡ଼ିଛି ଯେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପହଲଗାଁଓ ଆକ୍ରମଣର କିଛି ଦିନ ପୂର୍ବରୁ ପାକିସ୍ତାନ ଯାଇଥିଲେ। ଦୀର୍ଘ 30 ବର୍ଷ ପରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ସ୍ଥାନ। ଆଜି ହେଉଛି ସୋମବାର। ଆଜି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଏଥିରେ କିଛିଟା ପରିବର୍ତ୍ତନ ହୋଇଛି, ତାହା ପୁଣି ଦୀର୍ଘ 30 ବର୍ଷ ପରେ। ହଁ, ଦୀର୍ଘ 30 ବର୍ଷ ପରେ ବଦଳିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ପୂର୍ବରୁ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଆଜିଠାରୁ ଆଉ ସେଠାରେ ଅଭିଯୋଗ ଶୁଣିବେ ନାହିଁ ମୁଖ୍ୟମନ୍ତ୍ରୀ। ତେବେ ଆପଣମାନେ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜ ଅଭିଯୋଗ ନେଇ ଯାଆନ୍ତି, ତାହେଲେ ଜାଣି ରଖନ୍ତୁ, ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଉ ଅଭିଯୋଗ ଶୁଣାଯାଇପାରିବ ନାହିଁ। ବରଂ ଆଜିଠୁ ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟସ୍ଥ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଲୋକଙ୍କ ଅଭିଯୋଗ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ଆସିବା ପରେ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ସ୍ଥାନାନ୍ତର କରାଯାଇଛି।